ବ୍ରହ୍ମପୁରର ନିଖୋଜ ନୌସେନା କର୍ମଚାରୀ ସୌରଭ କୁମାର ପାତ୍ରଙ୍କର ୟା ଭିତରେ ସନ୍ଧାନ ମିଳିଛି। ସିସିଟିଭିରେ ସେ ନଜର ଆସିଛନ୍ତି। ଇଚ୍ଛାପୁରମ ଷ୍ଟେସନ ପ୍ଲାଟଫର୍ମ ବାହାରକୁ ସୌରଭ ଯାଉଥିବା ସିସିଟିଭିରୁ ଜଣାପଡ଼ିଛି। ରେଳ ଧାରଣା କଡ଼ରୁ ପରିଚୟ ପତ୍ର ମଧ୍ୟ ତାଙ୍କର ମିଳିଛି। କେରଳର କୋଚିନ୍ରେ ଡ୍ୟୁଟିରେ ଯୋଗ ଦେବାକୁ ବ୍ରହ୍ମପୁରରୁ ଟ୍ରେନ୍ରେ ଗତ 19 ତାରିଖରେ ସେ ବାହାରିଥିଲେ, ଆଉ ସେବେଠୁ ସେ ଲାପତା ଥିଲେ, ନିଖୋଜ ଥିଲେ। ପରିବାର ଲୋକମାନେ ଏ ବାବଦରେ ଅଭିଯୋଗ କରିଛନ୍ତି। ଆଇଏନ୍ଏସ୍ ଗରୁଡ଼ରେ ନୌସେନା ଆକ୍ଟି ଲିଡିଂ କମ୍ୟୁନିକେଟର ଭାବରେ ଯୋଗ ଦେବାକୁ ଯାଇଥିଲେ ସୌରଭ କୁମାର ପାତ୍ର। ମୋବାଇଲ ଫୋନ୍ ବି ତାଙ୍କର ସୁଇଚ୍ ଅଫ୍ ରହିଛି। ନିଖୋଜ ନେଇ ପରିବାର ଲୋକମାନେ ବ୍ରହ୍ମପୁର ଟାଉନ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମିସିଂ ରିପୋର୍ଟ ଦର୍ଜ କରି ତଦନ୍ତ ଆରମ୍ଭ କରିଛି ଏବଂ ୟା ଭିତରେ ବଡ଼ ଅପଡେଟ୍ ହେଉଛି ଯେ ନିଖୋଜ ନୌସେନା କର୍ମଚାରୀ ସୌରଭ କୁମାର ପାତ୍ରଙ୍କର ସନ୍ଧାନ ମିଳିଛି ଏବଂ ସିସିଟିଭିରେ ସେ ନଜର ଆସିଛନ୍ତି। ଯାହା କୁହାଯାଉଛି, ଇଚ୍ଛାପୁରମ ଷ୍ଟେସନର ପ୍ଲାଟଫର୍ମ ବାହାରକୁ ସୌରଭ ଯାଉଥିବା ସିସିଟିଭିରୁ ଜଣାପଡ଼ିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅଶୋକ, ପ୍ରଥମେ ତ ଏହି ସୂଚନା ଆସିଲା ଯେ ସେ ନିଖୋଜ ଅଛନ୍ତି, ପରିବାର ତରଫରୁ ଏତଲା ମଧ୍ୟ ଏ ବାବଦରେ ଦିଆଯାଇଛି, କିନ୍ତୁ ସିସିଟିଭି ଫୁଟେଜରୁ ଜଣାପଡୁଛି ଯେ ଇଚ୍ଛାପୁରମରୁ ସେ ବାହାରକୁ ଯାଉଛନ୍ତି। ଫୋନ୍ ଏବେ ସୁଇଚ୍ ଅଫ୍ ଅଛି। ୟା ବାଦ ଆଉ କିଛି ସୂଚନା ହସ୍ତଗତ ହେଲାଣି କି ସେ କୁଆଡେ ଯାଇଛନ୍ତି? ଇଚ୍ଛାପୁରମରୁ ଓହ୍ଲେଇ ଡ୍ୟୁଟିରେ ତ ସେ କୋଚିନ୍ ଯାଉଥିଲେ। ପୁନଃ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଆମେ କରୁଛୁ ଅଶୋକ ଆପଣଙ୍କ ସହିତ, କାରଣ ଅଡିଓରେ ସମସ୍ୟା ରହିଛି, ଯୋଗାଯୋଗ ଠିକ ଭାବରେ ହେଇପାରୁନି। ଆମେ ଚେଷ୍ଟା କରୁଛୁ ଅଶୋକ ବ୍ରହ୍ମାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ସୌରଭ କୁମାର ପାତ୍ର, ଯାହାଙ୍କର ଫଟୋଚିତ୍ର ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛନ୍ତି ନୌସେନାର କର୍ମଚାରୀ। ତାଙ୍କର ସନ୍ଧାନ ମିଳିଛି, ସିସିଟିଭିରେ ସେ ନଜର ଅଛନ୍ତି। ଇଚ୍ଛାପୁରମ ଷ୍ଟେସନ ପ୍ଲାଟଫର୍ମ ବାହାରକୁ ଟ୍ରେନରେ ସେ ଯାଉଥିଲେ ଏବଂ ସେଠୁ ଓହ୍ଲେଇ ସେ ପ୍ଲାଟଫର୍ମ ବାହାରକୁ ଯାଉଛନ୍ତି, ଏକଥା ସିସିଟିଭିରୁ ଜଣାପଡୁଛି। ଯାହା ସୂଚନା ରହିଛି ଯେ 19 ତାରିଖରେ ସେ କୋଚିନ୍ରେ ନିଜର ଡ୍ୟୁଟିରେ ଯୋଗ ଦେବା ପାଇଁ ବ୍ରହ୍ମପୁରରୁ ଟ୍ରେନରେ ବାହାରିଥିଲେ ଏବଂ ବ୍ରହ୍ମପୁର ଠାରୁ ଇଚ୍ଛାପୁରମ ବହୁତ ଦୂର ତ ନୁହେଁ ଏବଂ ସେଠୁ ଯାହା ଜଣାପଡୁଛି ଇଚ୍ଛାପୁରମର ଷ୍ଟେସନରୁ ସେ ବାହାରକୁ ଯାଉଛନ୍ତି, ଯାହାକି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ପୋଲିସ ଏ ବାବଦରେ ତଦନ୍ତ କରୁଛି ଏଥିପାଇଁ, କାରଣ ପରିବାର ତରଫରୁ ନିଖୋଜର ଏତଲା ପୋଲିସରେ ଦିଆଯାଇଛି। କାର୍ଯ୍ୟରେ ଯୋଗ ଦେବା ପାଇଁ ସେ ବାହାରିଥିଲେ ବ୍ରହ୍ମପୁରରୁ 19 ତାରିଖରେ ଟ୍ରେନରେ କୋଚିନ୍ ଯାଉଥିଲେ, କିନ୍ତୁ ବାଟରେ ଇଚ୍ଛାପୁରମ ଷ୍ଟେସନରେ ସେ ଟ୍ରେନ୍ରୁ ଓହ୍ଲେଇ ପ୍ଲାଟଫର୍ମରୁ ବାହାରୁଛନ୍ତି, ଯାହାକି ସିସିଟିଭିରେ କଏଦ ହୋଇଛି ଦୃଶ୍ୟ, ଯାହାକୁ ନେଇ ଏବେ ତଦନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ବା ତ୍ୱରାନ୍ୱିତ ହୋଇଛି। ଆକ୍ଟିଭ ଲିଡିଂ କମ୍ୟୁନିକେଟର ଭାବରେ ସେ ଆଇଏନ୍ଏସ୍ ଗରୁଡ଼ରେ କାମ କରନ୍ତି ସୌରଭ କୁମାର ପାତ୍ର। ସେ ଆଇଏନ୍ଏସ୍ ଗରୁଡ଼ରେ ପହଞ୍ଚି ନାହାନ୍ତି, ତାଙ୍କର କୌଣସି ସନ୍ଧାନ ମିଳୁନି, ପରିବାର ସହିତ ବି ଯୋଗାଯୋଗ ହୋଇପାରୁନି ଏଥିପାଇଁ, କାରଣ ଫୋନ୍ ତାଙ୍କର ସୁଇଚ୍ ଅଫ୍ ଦେଖାଉଛି। ତାଙ୍କୁ କେହି ଅପହରଣ କରାଯାଇଥିବାର ସନ୍ଦେହ ପରିବାର ଲୋକମାନେ ପ୍ରାଥମିକ ଭାବରେ କରିଥିଲେ ଏବଂ ବ୍ରହ୍ମପୁର ଟାଉନ ଥାନାରେ ଏ ବାବଦରେ ତାଙ୍କର ମା ଏତଲା ଦେଇଛନ୍ତି। ପୋଲିସ ଗୋଟେ ମିସିଂ କେସ୍ ମଧ୍ୟ କରି ଏ ମାମଲାରେ ତଦନ୍ତ ଆରମ୍ଭ କରୁଛି।